ମଙ୍ଗଳା ଚରଣରେ ଗୋସ୍ୱାମୀ ବଡ଼ ସୁନ୍ଦର କଥା ଏବେ କହିବେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୀ। କହିଲେ ଭଗବାନ ରାମ ସୀତା ବା ସୀତାରାମ ଛତ୍ରେ ଛତ୍ରେ ପରିପୂର୍ଣ୍ଣ ହେଇ ଅଛନ୍ତି। କ'ଣ କୁହାଗଲେ? ସିୟାରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାନି। ସିୟା ରାମମୟ ସବ ଜଗ ଜାନି, ସାରା ବିଶ୍ୱ ସାରା ଜଗତ ଛତ୍ରେ ଛତ୍ରେ ଭଗବାନ ରାମ ମା ଜାନକୀ ଠାକୁରାଣୀଙ୍କର ଅପୂର୍ବ ଯୁଗଳ ମୂର୍ତ୍ତି। ଆମର ଅନୁଭବ ନାହିଁ, ଆମେ ଦେଖୁଛେ କାଠୁଟେ, ଆମେ ଦେଖୁଛେ ପତୁରୁଟେ, ଆମେ ଦେଖୁଛେ ପଶୁଟେ, ଆମେ ଦେଖୁଛେ ଘୋଡ଼ାଟେ ଗଧୁଟେ। କିନ୍ତୁ ଯାହାର ଅନୁଭବ ଅଛି, ଯିଏ ସାଧକ ସିଦ୍ଧ ସୁଜାନ ସୁଜ୍ଞ, ସିଏ ଦେଖିବେ ସିଏ ପଶୁଟି, ସେ ଜଡ଼ ପଦାର୍ଥଟି, ସିଏ ଈଶ୍ୱରଙ୍କର ରାମ ସୀତାଙ୍କର ଅପୂର୍ବ ପ୍ରତିମା, ଅପୂର୍ବ ବିଗ୍ରହ, ଅପୂର୍ବ ବିଜୟସ୍ଥଳୀ। ସେ ସେଥିରୁ ଆନନ୍ଦ ପାଇବେ। ଏଇ ଆନନ୍ଦ କିଏ ପାଆନ୍ତି? କିଏ ସିଏ? ଯିଏ ତାଙ୍କ ସାରା ଜୀବନ ସୀତାରାମଙ୍କର ଗୁଣ ଯଶ ବୈଭବ ନାମ ସମ୍ପଦ ରୂପକ ବନ ମଧ୍ୟରେ ବିଚରଣ କରନ୍ତି। ତାଙ୍କୁ ଆଉ କେଉଁଠି ବୁଲିବାକୁ ଭଲ ଲାଗେ ନା। ଆମକୁ ପାର୍କ ବୁଲିବାକୁ ଭଲ ଲାଗେ, ଆମକୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ଆମକୁ ଚାଟ୍ ଖାଇବାକୁ ଭଲ ଲାଗେ। ଏସବୁ ଆମର ସ୍ୱଭାବ, ଆମେ ଏଇଭଳି ନିଜକୁ ତିଆରି କରିଛେ। କିନ୍ତୁ ସତ ହେଉଛି ଜିହ୍ୱାର ଲାଳସା ଦେହର ବିଳାସରେ ରାମ ସୀତା ପ୍ରାପ୍ତ ହେବେ ନାହିଁ। କିଏ ଆମକୁ ଇଏ ଜ୍ଞାନ ଦେବେ? ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ। ଜ୍ଞାନ ଯାହା ପାଖରେ ଘନୀଭୂତ ହେଇକିରି ଅଛି, ଡେନ୍ସ, ସୁନ୍ଦର ଭାବରେ ବିଚ୍ଛୁରିତ ନ ହେଇକିରି ଯେଉଁଠି ସଂଗୃହୀତ ହେଇକି ଅଛି ଜ୍ଞାନ। ବାহ, କେଡ଼େ ଚମତ୍କାର ଶବ୍ଦ ଗୋସ୍ୱାମୀଙ୍କର, ଧନ୍ୟ ଧନ୍ୟ। ଜ୍ଞାନ ଘନ ଇଏ କିଏ ନା ଖଲବନ ପାବକ। ଖଳ ଅର୍ଥାତ୍ ଦୁଷ୍ଟ, ଖଳ ଅର୍ଥାତ୍ ଆମ ଭିତରେ ଥିବା ଖରାପ ଗୁଣ। ଖରାପ ଗୁଣକୁ ଯଦି ଗୋଟେ ବଣ ବୋଲି ତୁଳନା କରାଯାଏ, ତେବେ ଇଏ କିଏ ନା ଇଏ ସେ ବଣକୁ ପୋଡ଼ି ଜାଳି ଧ୍ୱଂସ କଲାବାଲା ପାବକ ବା ଅଗ୍ନି। ମୁଇଁ ତାଙ୍କୁ ପ୍ରଣାମ କରୁଛି। ପ୍ରଣବୌ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାହାଙ୍କ ହୃଦ କଞ୍ଜରରେ କିଏ ବସିଛନ୍ତି ନା ଭଗବାନ ରାମ ସରଚାପ ଧରି ବିରାଜମାନ ହେଇଛନ୍ତି। ତେଣୁ ଗୋସ୍ୱାମୀ କହୁଛନ୍ତି ଇଏ ସାଧାରଣ ଲୋକ ନୁହଁ। କହିଲେ ଆଉ? କହିଲେ ଇଏ ହେଉଛନ୍ତି କବୀଶ୍ୱର। ଯେତେ କବି ଅଛନ୍ତି ସବୁ କବିମାନଙ୍କର ଈଶ୍ୱର ଇଏ। ପୁଣି କପୀଶ୍ୱରୀ, ଯେତେ କପି ଜଗତରେ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ କପି ଶ୍ରେଷ୍ଠ, ବାନର ଶ୍ରେଷ୍ଠ, ମହାବୀର ହନୁମନ୍ତ, ଯିଏ ସ୍ୱୟଂ ରାମ ସୀତାଙ୍କର ସୀତାରାମଙ୍କର ଗୁଣଗାଥାକୁ ତୁଣ୍ଡରେ ଗାଇ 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 ନିଜେ ଆନନ୍ଦିତ ହୁଅନ୍ତି, ଅନ୍ୟକୁ ଆନନ୍ଦିତ କରାନ୍ତି। ମୁଁ ତାଙ୍କରି ବନ୍ଦନା କରୁଛି।